ଚିଲିକା ବାଇଧର ମୁହାଣରେ ବିରାଟକାୟ ତିମିର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ବାଇଧର ମୁହାଣରେ ତିମିର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ ମତ୍ସ୍ୟଜୀବୀ। ଏନେଇ ବନ ବିଭାଗକୁ ଖବର ଦେବା ପରେ ଆଜି ସକାଳୁ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ପୋଷ୍ଟମର୍ଟମ ପାଇଁ ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କେଉଁ କାରଣରୁ ଏହି ବିରାଟକାୟ ତିମିର ମୃତ୍ୟୁ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମୃତ ତିମିର ଲମ୍ବ 30 ଫୁଟରୁ ଅଧିକ ହୋଇଥିବା ବେଳେ ଓଜନ 10 ଟନ୍ରୁ ଅଧିକ ଥିବା ଜଣାପଡ଼ିଛି। ଏହା ପ୍ରଶାନ୍ତ ମହାସାଗରୀୟ ବିରଳ ତିମି ବୋଲି ସାତପଡ଼ା ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ତିମିକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଗହଳି ଜମିଛି। ଗତ ଫେବୃଆରୀ 16ରେ ମଧ୍ୟ ହରଚଣ୍ଡୀ ମୁହାଣରୁ ତିମିର ମୃତଦେହ ଉଦ୍ଧାର କରାଯାଇଥିଲା। ଏହା ସହିତ ପୁରୀ ମଙ୍ଗଳା ନଦୀ ମୁହାଣରୁ ଦୁଇଟି ତିମିର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ବାରମ୍ବାର ଏପରି ଘଟଣା ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ଯେଉଁଭଳି ଭାବେ ସୂଚନା ରହିଛି, ଚିଲିକା ବାଇଧର ମୁହାଣରେ ବିରାଟକାୟ ତିମିର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ବାଇଧର ମୁହାଣରେ ତିମିର ଗଳିତ ମୃତଦେହ ଦେଖିବାକୁ ମିଳିଥିଲା। ଏହାପରେ ମତ୍ସ୍ୟଜୀବୀମାନେ ଖବର ଦେଇଥିଲେ ଏବଂ ବନ ବିଭାଗ କର୍ମଚାରୀ ଆସି ପହଞ୍ଚିଛନ୍ତି। ପୋଷ୍ଟମର୍ଟମ ପାଇଁ ପ୍ରାଣୀ ଚିକିତ୍ସକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କେଉଁ କାରଣରୁ ଏହି ବିରାଟକାୟ ତିମିର ମୃତ୍ୟୁ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯେଉଁ ମୃତ ତିମିଟି ରହିଛି ତାର ଲମ୍ବ ପ୍ରାୟ 30 ଫୁଟ ରହିଥିବା ବେଳେ ଓଜନ 10 ଟନ୍ରୁ ଅଧିକ ରହିଛି। ପୂର୍ବରୁ ମଧ୍ୟ ତିମିଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଗତ ଫେବୃଆରୀ 16 ତାରିଖରେ ହରଚଣ୍ଡୀ ମୁହାଣରୁ ଏକ ତିମିର ମୃତଦେହ ଉଦ୍ଧାର କରାଯାଇଥିଲା। ସେହିପରି ପୁରୀର ମଙ୍ଗଳା ନଦୀ ମୁହାଣରୁ ମଧ୍ୟ ଦୁଇଟି ତିମିର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାତପଡ଼ା ରେଞ୍ଜ ଅଧିକାରୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ସୂଚନା ରହିଛି ଚିଲିକା ବାଇଧର ମୁହାଣରେ 30 ଫୁଟ ଲମ୍ବର ତିମିର ମୃତଦେହ ଉଦ୍ଧାର କରାଯାଇଛି, ତେବେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ କାହିଁକି ତିମିଙ୍କର ପ୍ରତି ବିପଦ ଦିନକୁ ଦିନ ବଢ଼ିବାରେ ଲାଗୁଛି?
ଶୁଣନ୍ତୁ, ଯୋଉ ବାଇଧର ମୁହାଣ ପାଖରୁ ତିମିର ମୃତଦେହ ଉଦ୍ଧାର କରାଯାଇଛି, ତାର ଲମ୍ବ 42 ଫୁଟ, ଗୋଲେଇ 28 ଫୁଟ। ତାର ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ କିଛି ଜଣାପଡୁନାହିଁ। ପୋଷ୍ଟମର୍ଟମ ପରେ ତା ମୃତ୍ୟୁର କାରଣଟା ଆମେ ସଠିକ କହିପାରିବୁ।